Welcome to my YouTube channel. ଆଉ ଆମେ ଆସିଛୁ ଇହାଦେ ଭେଡେନ ବ୍ଲକର ରଙ୍ଗାଟିକ୍ରା ଗାଁ ନିକି। ଆଉ ସେନ ମା ମେଟାକାନୀ ଉଭା ହେଇଛନ୍। ଆଉ ଦେଖମା ଯୋଉ ସେ ମା ଯେନ ଉଭା ହେଇଛନ୍, ସେନକେ ଯିମା ଆଉ ଦେଖମା। ଆଉ ଭିଡ଼ିଓଟା କେନ୍ତା ଲାଗଲା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତ ଭିଡ଼ିଓଟାକେ ଷ୍ଟାର୍ଟ କରୁ।
ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଆସିଲାନ ଅଲରେଡ଼ି ଜାମଡୋଲ ନିକେ। ଆଉ ଦେଖିପାରୁଥିବେ, ଜାମଡୋଲର ଛକ ଇଟା। ଆଉ ଇନଲେ ରାଇଟ୍ ସାଇଡ଼୍ କାଟିଲେ ଆମେ ଯିମା ରଙ୍ଗାଟିକ୍ରା ଗାଁ, ଯେନ କି ମା ମେଟାକାନୀ ପୂଜା ପାଉଛନ୍ ଆଉ ସେନ ଉଭା ହେଇଛନ୍। ତ ଫ୍ରେଣ୍ଡସ୍, ଜାମଡୋଲର ଗାଁ ଭିତରୁ ଆଡ଼ୁ ହେଇକରି ଯିମା। ଆଉ ଜାମଡୋଲ ଡେଗଲେ କି ଦେଖିପାରୁଥିବେ, ଇ ବ୍ରିଜଟା ପଡ଼୍ସି। ଆଉ ଇ ବ୍ରିଜ ଡେଗଲା ପରେ ଆମେ ପହଞ୍ଚିମା ଧୁବେନପାଲି ନିକେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ଧୁବେନପାଲି ଗାଁର ଛକ ଏ। ଆଉ ଲେଖା ବି ହେଇଛି ଇନ ଧୁବେନପାଲି ବୋଲିକରି। ଆଉ ଏଇଟା ଦେଖିପାରୁଥିବେ, ତିନିଟା ଛକ ବାଗିର। ଆଉ ଇନ ଆସିଲା ବେଲେ ରାଇଟ୍ ସାଇଡ଼୍ କଟବେ ଆଉ ରାଇଟ୍ ସାଇଡ଼୍ ଯାଇକରି ହେଇକରି ଆସିବେ। ଆଉ ଦେଖିପାରୁଥିବେ, ଇନ ବି ତିନି ଛକଟା ଅଛି। ଆଉ ଇନ ତିନି ଛକଟା ଲେଫ୍ଟ ସାଇଡ଼୍ରେ ଆମେ ଯିମା, ରାଇଟ୍ ସାଇଡ଼୍ ଅଲଗା ଗାଁ ଯିବା ସେଟା। ଆଉ ଆମେ ଲେଫ୍ଟ ସାଇଡ଼୍ ଯିମା, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇ ରୋଡ଼ଟା ସିଧା ଗଲେ ଆମେ ଯିମା ଅଇଲାପାଲି, ଆଉ ରାଇଟ୍ ସାଇଡ଼୍ କଟିଲେ ଆମେ ଯିମା ରଙ୍ଗାଟିକ୍ରା, ଯେନ କି ମା ପୂଜା ପାଉଛନ୍ ସେନ୍କି ଯିମା। ଆଉ ଦେଖିପାରୁଥିବେ, ଏଇଟା ସେ ତିନି ଛକରେ। ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଆସିଲାନ ରଙ୍ଗାଟିକ୍ରା ଗାଁର ମା ମେଟାକାନୀ ଯେନ ଉଭା ହେଇଛନ୍ ସେ ଜାଗାକି। ଆଉ ଦେଖିପାରୁଥିବେ, ମା ମଙ୍ଗଳବାର ଦିନ ମାଙ୍କର ପୂଜା ହେସି, ତ ସେଦିନ ଅନ୍ନକୂଟ ବି ଦିଆ ହଉଥିଲା। ତ ଏ ରାସ୍ତା ବି ଦେଖିପାରୁଥିବେ, ଇନ ଇଆଡ଼ୁ ହେଇକିରି ଯିବାର ପଡ଼୍ସି। ଆଉ ମାଙ୍କୁ ଦେଖିପାରୁଥିବେ ଦିଶଲାନ। ଆଉ ସେନ ମା ପୂଜା ପାଉଛନ୍, ଯେନ କି ମା ମେଟାକାନୀ ଉଭା ହେଇଛନ୍। ଆଉ ଦେଖିପାରୁଥିବେ, ବହୁତ ଲୋକମାନେ ବି ଅଛନ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଆସିକିରି ପୁରା ପହଞ୍ଚି ଆସିଲାନ ମନ୍ଦିର ପାସ୍କେ। ଆଉ ମା ମେଟାକାନୀ ଇନ ପୂଜା ପାଉଛନ୍, ଦେଖିପାରୁଥିବେ ଗଛ ତଲେ। ଆଉ ସେନ ମା ଉଭା ହେଇଛନ୍। ଆଉ ଯେନ୍ ଆଜ୍ଞାକୁ ଥରେ ମାନେ ସପନା ଦେଇଥିଲେ, ସେ ଆଜ୍ଞା ସେନ ପୂଜା କରୁଛନ୍। ଆଉ ଦେଖିପାରୁଥିବେ, ଏଇଟା ସେ ଆଜ୍ଞା ଯେନ୍ଟାକି ପୂଜା କରୁଛନ୍। ଆଉ ସେ ଆଜ୍ଞାକୁ ସପନା ଦେଇଥିଲେ କି ପୂଜା କରବୁ ଆଉ ଏନ୍ତା ସେନ୍ତା ଆଉ ବୋଲିକରି, ତ ଆଜ୍ଞା ପୂଜା କରୁଛନ୍, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ବହୁତ ଇନ ଭକ୍ତମାନେ, ମଙ୍ଗଳବାର ଦିନ ପୂଜା ହେସି 7ରୁ 8 ବଜେ ଯାଏ। ଆଉ ମଙ୍ଗଳବାର ଦିନ, ସବୁ ମଙ୍ଗଳବାର ସକାଳ 7ରୁ 8 ବଜେ ଯାଏ ଇନ ବହୁତ ଭକ୍ତମାନେ ଆସିକରି ପୂଜା କରସନ୍। ଦେଖିପାରୁଥିବେ, ଇଟା ସେ ମା ଅନ୍ ଯେନ୍ଟାକି ଉଭା ପାଇଛନ୍। ଆଉ ମାଙ୍କୁ ଦେଖିପାରୁଥିବେ, ଫୁଲ ଫୁଲା ଦେଇକିରି ସେନ ରଖା ହେଇଛି ମାଙ୍କୁ। ତ ଫ୍ରେଣ୍ଡସ୍, ଇ ଗାଁର ଲୋକେ ବି ବହୁତ ସାରା ସପୋର୍ଟ କରୁଛନ୍, ଯେନ୍ଟାକି ମନ୍ଦିର ବନାବାର୍ ଲାଗି ବି ବହୁତ ଲୋକ ଆସିକରି ଇନ ସହଯୋଗ ବି କରୁଛନ୍। ଆଉ ବହୁତ ବିଶ୍ୱାସ ବି ରହିଛି ମନ୍ଦିର ଆଉ ଯେନ କି ମା ଉଭା ହେଇଛନ୍, ସେନ ବହୁତ ସାରା ବିଶ୍ୱାସ ଅଛି ବୋଲିକିରି ଲୋକମାନେ କହିଲେ। ତ ଫ୍ରେଣ୍ଡସ୍, ଆମେମାନେ ବି ତ ଦେଖିକରି ଆସିଲୁନ ମା ମେଟାକାନୀଙ୍କୁ। ଆଉ ଆପଣମାନେ ବି ଆସିକରି ଦେଖିକରି ମାଙ୍କୁ ପୂଜା କରିକରି ଦର୍ଶନ କରିକରି ଯିବେ। ତ।
ମା ଇନ ଉଭା ହେଇଛନ୍ ଆଉ ବହୁତ ସୁନ୍ଦର ଭାବରେ ଏଇ ଗଛ ମାନଙ୍କୁ ପୂଜା କରାହଉଛି। ଦେଖିପାରୁଥିବେ, ମାଙ୍କୁ ବି ପୂଜା ବହୁତ ଭଲ ଭାବରେ ପୂଜା କରାହଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ମା ଆଉ ଯେନ୍ଟାକି ଉଭା ହେଇଛନ୍ ମା ମେଟାକାନୀ। ଆଉ ଇନ ବହୁତ ଲୋକଙ୍କର ଭିଡ଼ ବି ହଉଛି ଆଉ ମଙ୍ଗଳବାର ଦିନ ଏ ପୂଜାଟା ହଉଛି। ଆଉ ଆପଣମାନେ ମଙ୍ଗଳବାର ଦିନ ଯାଇକରି 6ରୁ 7ରୁ 8 ବଜେ ଯାଏ ପୂଜା ହଉଛି। ତ ଆପଣମାନେ ଯାଇକରି ଦେଖିକରି ଆସୁନ୍, ବହୁତ ଭଲ ଜାଗାଟିଏ। ଆଉ ମା ବି ଇନ ବହୁତ ଭଲ ଭାବରେ ଉଭା ହେଇଛନ୍ ଆଉ ବିଶ୍ୱାସ ବି ବହୁତ ଅଛି, ଦର୍ଶନ ବି ଦଉଛନ୍ ମା। ଆଉ ଆପଣମାନେ ଯୋଉ ଆମେ ତ ଆସିଲୁନ, ବାକି ଆପଣମାନେ ଯାଇକରି ଦର୍ଶନ କରିକିରି ଆଉ ଆସୁନ୍। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ଦ୍ୱାରା ବତାବେ ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତ ଏନ୍ତା ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଜରୁର ଆଉ କମେଣ୍ଟ କରବାର୍ ଲାଗି କେବେ ବି ନାଇଁ ଭୁଲବେ। ଆଉ ଏନ୍ତା ଏନ୍ତା ଭିଡ଼ିଓ ମାନେ ଆଉ ନେଇକିରି ଆସ୍ମୁ। ଆଉ ମା ମେଟାକାନୀ ମନ୍ଦିର ଇନ ଉଭା ହେଇଛନ୍। ତ ଇ ଭିଡ଼ିଓଟାକେ ବହୁତ ମାତ୍ରାରେ ସେୟାର କରୁନ୍, ଯେନ୍ତାକି ଲୋକମାନେ ଜାଣିପାରିବେ।